ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୌମ୍ୟା ଆଉ ମୁଁ ପିଇ ଦେଇଥିଲୁ ସକାଳର ଚାହା। ତାପରେ ମୁଁ ଦେଖିବାକୁ ଯାଇଥିଲି ଟିକେ ସକାଳର ଭ୍ୟୁ। ଆଉ ଦେଖନ୍ତୁ, ମୋର ନେଲ୍ ପଲିସ୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ କାଲି ରାତିରେ ଲଗେଇଥିଲି, କାହିଁକିନା ଆମର ଏଇଠି ଭଜନ କୀର୍ତ୍ତନ ପ୍ରୋଗ୍ରାମ୍ ଥିଲା ଆଉ ଭୋଜି, ଅନ୍ନ ଭୋଗ ଏସବୁ ଥିଲା। ସେଇଠି ଯିବାର ଥିଲା, କାହିଁକିନା ଯେଉଁ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି ରାମ ମହାପ୍ରଭୁଙ୍କର, ସେଇଟା ପାଇଁ। ଆଉ ଦେଖନ୍ତୁ, ସକାଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା 6:30 ଆଡ଼ର ଟାଇମ୍। ଆଉ ଏଇଟା ତାପରେ ମୁଁ ପୁଅକୁ ସହିତ ମିଶିକି ବ୍ରେଡ଼୍ ଟିକେ ଖାଇ ଦେଇଥିଲି, କ୍ରିମ୍ ବ୍ରେଡ଼୍ ଟିକେ। ତାପରେ ସ୍ୱାମୀ ପଳେଇଥିଲେ ମନ୍ଦିର, ମୁଁ ବି ଟିକେ ପଳେଇଥିଲି ପୁଅକୁ ଧରିକି। ଆଉ ସ୍ୱାମୀ ଟିକେ ଦୂରକୁ ଯାଇଥିଲେ, ତ ସେ ଏକା ଯାଇଥିଲେ ଆଉ ମୁଁ ଏକା ଯାଇଥିଲି, ପାଖକୁ ଯାଇଥିଲି, ମୁଁ ଚାଲି ଚାଲି ଯାଇଥିଲି, ତ ଯାଇପାରିଲିନି। ଆଉ ସ୍ୱାମୀ ଯାଇକି ଆସିଥିଲେ। ତାପରେ ବହୁତ ଟେଷ୍ଟି ଥିଲା ଏଇଟା। ମୁଁ ମୋର ସବୁ କାମ ସରାଇ ଦେଇଥିଲି ସେଇ ଭିତରେ। ତାପରେ ମୋ ପାଇଁ ଟିକେ ଚୁଡ଼ା ଉପମା ବନେଇ ଦେଇଥିଲି। ତା ପୂର୍ବରୁ ପୁଅ ପାଇଁ ଭାଜି ଦେଇଥିଲି ଟିକେ ନଳା ପାମ୍ପଡ଼ ଏସବୁ। ବହୁତ ଦିନ ହେଲା ସେ ଖାଇନଥିଲା। ମୁଁ ବି ଟିକେ ସେଇଥିରୁ ଖାଇଦେଲି ନଳା ପାମ୍ପଡ଼, ବହୁତ ଟେଷ୍ଟି ଥିଲା। ମୋ ପାଇଁ ବନେଇଥିଲି ଚୁଡ଼ା ଉପମା। ଭୋକ ହେଉଥିଲା ବହୁତ ଜୋରରେ। ତାପରେ ସ୍ୱାମୀଙ୍କ ପାଇଁ ସେପଟେ କ୍ଷୀର ଫୁଟେଇ ଦେଇଥିଲି, କାହିଁକିନା ସେ କହିଲେ ଅନ୍ନ ଭୋଗ ଖାଇବେ, କିଛି ଟିଫିନ୍ ଖାଇବେନି। ଆଉ ପୁଅ ପାଇଁ ଡାଲି ବି ବନାଇ ଦେଇଥିଲି। ତାପରେ ସେ ଭିତରେ ସ୍ୱାମୀ ଆଣି ଦେଇଥିଲେ ମୋ ପାଇଁ ଟିକେ ଅନ୍ନ ଭୋଗ। ତାପରେ ସନ୍ଧ୍ୟା ହେଇଯିବାରୁ ସ୍ୱାମୀ ଦୀପ ଚାରିକାନି ଲଗାଇ ଦେଇଥିଲେ ଆଉ ଆମେ ବାଣ ବି ଫୁଟେଇଥିଲୁ। ହେଲେ ପୁଅ ବହୁତ ଜୋରେ କାନ୍ଦିଲା, ସେଇଥିପାଇଁ ସେଇଟାର ଭିଡ଼ିଓ ଆଉ ବନେଇ ପାରିଲିନି। ତାପରେ ଦୁଇଟା ମନ୍ଦିରରୁ ଭୋଗ ଆଣି ଦେଇଥିଲେ ସମସ୍ତେ ଟିକେ ଟିକେ, ବୁନ୍ଦି, କଦଳୀ, କମଳା ଏସବୁ କରି। ସେଇଟା ମୁଁ ଟିକେ, ସ୍ୱାମୀ ଟିକେ ଖାଇଦେଲୁ। ଆଉ ରୁଟି ବନେଇ ଦେଇଥିଲି, ପତ୍ରକୋବି ଭଜା ବନେଇ ଦେଇଥିଲି, ସେଇଟା ବି ସ୍ୱାମୀ ମିଶି ଖାଇଦେଲୁ। ଆଉ ଦେଖନ୍ତୁ, ପୁଅ ବି ବୁନ୍ଦି ଟିକେ ଖାଇଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲା, ନମସ୍କାର, ଜୟ ଜଗନ୍ନାଥ।